ହ୍ୟାଲୋ ଗାଇସ୍, ଆମେ ଆଜି ଗୋଟେ ଜାଗାକୁ ବୁଲି ଆସିଛୁ। ଗାଇସ୍, ଦେଖିପାରୁଥିବେ ଆମେ ଦୁଇ ଜଣ ହେଇକିନା ଆସିଛୁ। ତ ଏ ଜାଗାରେ ଡର ମାଡ଼ିଥାଏ ଆଉ ଏ ଜାଗା ଟିକେ ଭୟଙ୍କର ଗାଇସ୍। ତ ଆମେ ଏ ଜାଗାକୁ ଆଜି ଆସିଛୁ ବୁଲି। ଆଉ ଆମେ ଯେଉଁଟା ଏଠି ଠିଆ ହେଇଛୁ ଗାଇସ୍, ଦେଖିପାରୁଥିବେ ପଛପଟେ ପାଣି ଯାଉଛି ଆଉ ଏଟା ହେଉଛି ନଦୀଟା। ଆପଣମାନଙ୍କୁ ଏ ଜାଗାର ଟିକେ ଦେଖେଇ ଦେଉଛି ଭ୍ୟୁ। ତ ଗାଇସ୍, ଦେଖିପାରୁଥିବେ ଏ ଜାଗାର ଭ୍ୟୁ। ଆଉ ତ ଗାଇସ୍, ଏପଟେ ଦେଖିପାରୁଥିବେ ବଡ଼ ବଡ଼ ପଥର ଅଛି। ତ ଏ ଜାଗାକୁ ଆମେ କ'ଣ ପାଇଁ ଗନୁନି, ଏ ଜାଗାରେ ବହୁତ ଡର ମାଡ଼ିଲା। ଇଏ କହିଲା, ମୁଁ ହାଡ଼େ ଯାଉଥିଲି କିନ୍ତୁ ଇଏ ମନା କଲା ହାଡ଼େ ଯିବାନି ବୋଲି। ତ ଆମେ ନାଇଁ ଗଲୁ ହାଡ଼େ। ଆଉ ନଦୀ ଗାଇସ୍ ଦେଖିପାରୁଥିବେ, ଏଠି ବହୁତ ପାଣି ଯାଉଛି ଗାଇସ୍, ଦେଖିପାରୁଥିବେ। ଏଇଟା ତ ଦେଖିପାରୁଥିବେ ଗୋଟେ ନାଇଁରେ ପାଣି ଯାଉଛି। ଆଉ ଯେତେବେଳେ ବର୍ଷା ହେଇଯିବ ପୁରା ଏ ଖଣ୍ଡି ଆଉ ଏ ଖଣ୍ଡି ଖାଇକି ପୁରା ପାଣି ଯିବ, ଦୁଇ ଖଣ୍ଡି ଖାଇକି। ତ ଏ ଜାଗାରେ ତ ଆମକୁ ଡର ମାଡ଼ୁଛି ବହୁତ, ସେଥିପାଇଁ ଆମେ ଗାଇସ୍ ଘରକୁ ଏବେ ଯିବୁ। ଆମେ ସାଇକେଲ ଆଣିଛୁ। ତ ଗାଇସ୍, ଚାଲନ୍ତୁ ଯିବା। ଆମେ ଯେଉଁ ଏଇ ହିରୋରେ ଉଠିକିନା ଗାଇସ୍ ଯିବୁ, ଏଇ ହିରୋରେ ଗାଇସ୍ ଦେଖିପାରୁଥିବେ। ତ ମେଘ ଫେଘ ହେବ, ସେଥିପାଇଁ ଟିକେ ଟିକେ ପବନ ମାରୁଛି। ଆଉ ଆକାଶଟା ବି ତ ଗାଇସ୍ ଦେଖିପାରୁଥିବେ କେମିତି ମେଘ ଭଳିଆ ହେଉଛି। ତ ଯଦି ମେଘ ବି ଗାଇସ୍ ହେଇଗଲା, ଆମର ମୋବାଇଲ ଫୋବାଇଲ ଭିଜିଯିବ, ଆମେ ବି ଭିଜିଯିବୁ। ଆଉ ଆମେ ଯେତିକି ବି ସାମାନ ପତ୍ର ଧରିଛୁ ସବୁ ଭିଜିଯିବ। ତ ଏ ଜାଗାରୁ ଆମେ ବହୁତ ଶୀଘ୍ର ଗାଇସ୍ ଘରକୁ ଯାଉଛୁ। ଆଉ ଏ ଜାଗାରେ ଇଏ କହିଲା ତ ବହୁତ ଡର ଲାଗୁଛି। ତ ଏବେ ଆମେ ଏଠା ଉଠିବୁ ଗାଇସ୍। ତ ମୁଁ ଉଠିଗଲି। ତ ଗାଇସ୍, ଚାଲନ୍ତୁ ଯିବା। ଆମେ ତ ଏଇ ଭଳିଆ ରାସ୍ତା ଦେଇକିନା ଗାଇସ୍ ଘରକୁ ଯାଉଛୁ। ତ ଏଟା ସାଇଡ଼୍ ଟିକେ ନଟି ଭଳିଆ ଟିକେ ଅଛି, ଆଉ ଏ ସାଇଡ଼୍ ବି ଅଛି ଗାଇସ୍ ନଟି, ଦେଖିପାରୁଥିବେ ଗାଇସ୍। ଆଉ ଗାଇସ୍, ତ ଏ ଉପରୁ ଦେଖିପାରୁଥିବେ ନଦୀର ପ୍ଲେସ୍ ଗାଇସ୍। ଏ ଉପରୁ ଆଉ ଦେଖିପାରୁଥିବେ ସେପଟେ ଗୋଟେ ବ୍ରିଜ୍ ଅଛି, ଆଉ ଏ ନଦୀର ପ୍ଲେସ୍ ଗାଇସ୍ ଦେଖିପାରୁଥିବେ। ତ ମୁଁ ଏଠି ସିନା ମୁଁ ନିର୍ଭୟରେ ମୁଁ କଥା କହିଦେଉଛି ଗାଇସ୍, କିନ୍ତୁ ମୋତେ ଟିକେ ଡର ଡର ବି ମାଡ଼ୁଛି ଗାଇସ୍। ତ ଇଏ ମୋତେ ଡରେଇ ଦେଲା। ତ ଚାଲନ୍ତୁ ଏବେ ସାଇକେଲ ପାଖକୁ ଯିବା। ତ ଏଠୁ ବହୁତ ଦୂର ସାଇକେଲ ପାଖକୁ। ଇଏ ପଛଆଡ଼େ ଥିଲା, ନହେଲେ ମନା କରିଦେଇଥିଲା, ଆମେ ସେ ଜାଗାକୁ ଯାଇନାହିଁ ଥାଇତୁ। ତ ଗାଇସ୍, ଚାଲନ୍ତୁ ଯିବା। ପୁରା ପହଞ୍ଚି ଯାଇଛୁ ପୁରା ଅସଲି ଜାଗାକୁ। ଆଉ ଏପଟେ ଅଛି ଆମର ସାଇକେଲ, ଆଉ ଏଠି ଆମେ ଦୁହେଁ ପୁରା ଗାଈ ଚାଲି ଚାଲିକିନା ଯାଉଛୁ।
साइकिल गायब हो गया यार।
ସାଇକେଲ ହେ କି ନାହିଁ ହେ?
ये साइकिल है।
ହଁ, ଆମେ ତ ଗାଇସ୍ ଏବେ ସାଇକେଲ ପାଖକୁ ଯାଉଛୁ। ଗାଇସ୍, ଆମେ ପୁରା ସାଇକେଲ ପାଖକୁ ପହଞ୍ଚି ଆସିଛୁ। ଆଉ ଏଠିକି ପହଞ୍ଚିଲା ପରେ ବହୁତ ଜୋରରେ ପବନ ହେଉଛି। ଆଉ ଆମେ ଏବେ ଯିବୁ ଘରକୁ। ଏ ପିଚୁରେ ଗାଇସ୍ ଦେଖିପାରୁଥିବେ, ଏଟା ଗୋଟେ ପିଚୁ ଅଛି। ତ ପିଚୁରେ ଯିବୁ ଘରକୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲା ଚ୍ୟାନେଲଟି ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।